ପାଣିଗ୍ରାହୀ, ତମ ଡାକିଥାନ୍ତ, ତମ ନିର୍ବାଚନ ଲୋକଙ୍କୁ ଡାକିଥାନ୍ତ, ତମେ ଜାଣିଦେବ ତାଙ୍କର। ଆମର ଯଦି କରିଥାନ୍ତୁ ପ୍ରୋଟେଷ୍ଟ, ମୁଁ କଲା ମାନେ ଭଲ କାମ କରେ। ମୁଁ ପ୍ରୋଟେଷ୍ଟ କରିଥିଲେ ତାଙ୍କ ସାଥିରେ ମାନଙ୍କ 5,000 ଯିବେ, ମୁଁ 10,000 ଲୋକ ରେଡ଼ି କରିଥାନ୍ତି। ଆଉ ଗୋଟେ ମୁଣ୍ଡରୁ ହଗା ନଗା ମାଡ଼ କରିଥାନ୍ତୁ, ଗୋଟେ ମୁଣ୍ଡରୁ ପୁଲିସ ବି ଯେମିତି ପଳେଇବେ ସେ ମାଡ଼ରେ। ଆଉ ତମେ ସେମିତି ନାହିଁ, 2 ଘଣ୍ଟା ଲୋକ ନେଇ ଯାଉଛ, ତମକୁ 2 ଟଙ୍କିଆ ଦେଲେ, 2 ଚାପୁଡ଼ା ଦେଲେ, ଗାଡ଼ିରେ ପେଲି ଦେଇକି ବସେଇ ଦେଲେ ଗଲା। ଅପଦସ୍ଥ ଏ ଅଣ୍ଡା ମାଡ଼, ଏଗୁଡ଼ା କ'ଣ କାମ? ଛେ, କରିବ ଭଲ କାମ କରିବ। ମୁଁ କହିଛି ପାଣ୍ଡିଆନ, ଏଥର ତମେ ଯାଅ, ହାରାହାରି 1700 କୋଟି ଟଙ୍କା ଦେଇଛ ମୋ ଏରିଆରେ, ଫ୍ଲାଇ ଓଭର, ପିଇବା ପାଣି, ରାସ୍ତାଘାଟ ସବୁ ହେଉଛି, 80% ହେଇଗଲାଣି। ଇଏ ଗଲା ପରେ ଆହୁରି 20% ବଢ଼ିଗଲାଣି। ଟେକଅପ୍ ନାହିଁ, ଫୁଲ ଦେବୁ, ଫୁଲରେ ପୋତି ଦେବୁ। ତାକୁ କହିଛୁ, ଯଦି ତମେ କରିଦେଲ, ଆପଣମାନଙ୍କ ଷ୍ଟେଟମେଣ୍ଟ ଯାଇଛି, ଜାଣିଛନ୍ତି, ଗୋଲାପରେ ପୋତି ଦେବୁ। ନା ନା, ଏଗୁଡ଼ା ଉଚିତ ହେଇନି ମୋ ମତରେ, ବିଲକୁଲ ନୁହଁ। କାହିଁ ଅପଦସ୍ଥ ହେଲ ତମେ? ଗୋଟେ ବିଧାୟକର ମର୍ଯ୍ୟାଦା କାହିଁ ତମେ ହାନି କଲ? ହଁ, ଗୋଟେ ବିଧାୟକ ନିର୍ବାଚନ ବେଳେ ଗୋଟେ ବିଧାୟକର ମର୍ଯ୍ୟାଦା କାହିଁ ତମେ ହାନି କଲ?
ଲୋକପ୍ରିୟତା କମିଲା ନା ବଢିଲା?
ଏକଦମ କମିଗଲା। ୟା ଦ୍ୱାରା ପାଣ୍ଡିଆନଟାକୁ ହିରୋ କରିଦେଲା ସେ। ଯଦି ଇଏ ସାଂଘାତିକ ପ୍ରୋଟେଷ୍ଟ କରିଥାନ୍ତା ୱିଥ୍ ପାଣ୍ଡିଆନ, ତାହେଲେ ୟାର କ୍ରେଡ଼ିଟ୍ ହେଇଥାନ୍ତା। ଆଉ ଇଏ ଗୋଟେ ଦିଅଣ୍ଟା ଲୋକ ନେଇ ତଣ୍ଟିଆ ମାଡ଼ ଖାଇକି, ନିଜେ ତଣ୍ଟିଆ ହେଇ ଖାଇକି ଆସି ବସିବ, 4ଟା ବେଳକୁ ଛଡ଼ା ହବ।
2024
ହଁ, ଫେରେ ଅଣ୍ଡାରେ ଗାଧେଇକିରି।
2024ରେ ଯଦି ଇଏ ସ୍ୱାଧୀନ ଭାବେ ଛିଡା ହେବେ, ଅମାନତ
ମୁଁ କହିପାରିବିନି ସେଟା, ଲୋକଙ୍କ ମତ କ'ଣ ମୁଁ କହିପାରିବି। କିନ୍ତୁ ଇଏ ଯେଉଁଟା କଲେ ଗୋଟେ ବିଧାୟକ ପାଇଁ ଠିକ୍ ହେଲାନି, ବିଧାୟକର ମର୍ଯ୍ୟାଦା ଚାଲିଗଲା। ପିଇବା ପାଣି, ରାସ୍ତା, ସ୍କୁଲ, କଲେଜ, ଡାକ୍ତରଖାନା ପପୁଲାର ହେଉଛି। ଇରିଗେସନ୍ ଆମର ଗଲା, ଏଠି ଗୋଟେ ଡେରାସ ପାଖେ ଗୋଟେ ଫାର୍ମ ମୁଁ ଦେଇକି ଆସିଛି 17 କୋଟି, ଝୁମକା ବୋଲି ଗୋଟେ ଡ୍ୟାମ୍ ଆମର। ଯାଉ ସେ ଗଲା ଦେଇକି ଆଇଲା, ଆମେ ପରଚେଜ କରିନୁ। ହାରାହାରି 1700 କୋଟି ଟଙ୍କା ଦେଇଛି, ବୁଝିଲେ ମାନ ସାହେବ, 1700 crore, 17 crore, 100 crore। ବୋପା, ଆଜା କାଳେ ମୁଁ ଦେଖିନଥିଲି କେତେ। ବୋପା ମା, ଗଣିବାକୁ କେତେ ଦିନ ଲାଗିବ? କମ କାମ ଷ୍ଟାର୍ଟ। ପିଇବା ପାଣି ସରିଲାଣି, 450 500 କୋଟି ସରିଲାଣି। ନନ୍ଦନକାନନ ଦେଇଛନ୍ତି 350 400 କୋଟି। ମୋ ନିର୍ବାଚନ ମଣ୍ଡଳୀ କହିଲେନି ରାତିରେ ଖୋଲିବ, ଖୋଲ, ଅଭିନନ୍ଦନ। ମୁଁ ଫରେନ୍ରେ ଯାଇଛି, ଜର୍ମାନୀ ଯାଇଛି, ଆମେରିକା ଯାଇଛି, ରାତିରେ ବି ଚିଡ଼ିଆଖାନା ଖୋଲେ। ଆମ ଚିଡ଼ିଆଖାନା ହେଉଛି ୱାର୍ଲଡ ଫେମସ୍। ଟେକ୍ସଟାଇଲ୍ ପାର୍କ କରୁନାହାନ୍ତି, ଲୋକ ନିଯୁକ୍ତି ପାଇବେ। ଭଲ, welcome, ଆମ ଲୋକ ପାଇବେ ନିଯୁକ୍ତି। ହଁ, ଭଲ, welcome. ଆଏ ଦାଦନ ଯିଏ ଚନ୍ଦ୍ରଶେଖର ଥିଲା ପରେ ତ ଆମ ଲୋକ ଯିବେ। ଗଞ୍ଜାମ ଲୋକ ପରିଶ୍ରମୀ, ଯିଏ ଚାଷ କଲେ ବଢ଼ିଆ ଚାଷ କରନ୍ତି, ଯିଏ ଗଲେ ଦାଦନ ଖଟିବା ପାଇଁ ଭଲ କମାନ୍ତି ସେଠି। କିନ୍ତୁ ଏବେ ଗୁଜୁରାଟ ସରକାର ଆମ ଦାଦନ କେତେକୁ ମାରି ସାରିଲେଣି, ଜିଅନ୍ତାରେ ମାରିଲେଣି। ଏବେ ଗୋଟେ ପରଦିନ ମରିଛି। ତେଣୁ ଆମ ଦାଦନ ଲୋକ ଯିବେ, କାରଣ ଏଠି ଜବ୍ ନାହିଁ। ହଁ। ଇଏ ଆଉ ରହିଲା 3 ମାସ ଆଗ ସରକାର, ଏ କି ଇଣ୍ଡଷ୍ଟ୍ରି ପାର କରିବି ଇଏ? ଏଗୁଡ଼ା ଭୁଆ ବୁଡ଼େଇବା କଥା। 3 ବର୍ଷ ଥରେ ଇଣ୍ଡଷ୍ଟ୍ରି ହେଇଥାନ୍ତା, ଏଠି ନିଯୁକ୍ତି ହେଇଥାନ୍ତେ। ଶଳା, ଏତେ ଇଣ୍ଡଷ୍ଟ୍ରି ଆମ ଏରିଆରେ ହେଇଛି, କେଉଁଠି ନିଯୁକ୍ତି କାହାକୁ କରିଛନ୍ତି? ବରୁଣେଇ ପାହାଡ଼ ଚାରିପାଖ ଯାକ। ଆଉ ଏଠି ତ କରିବେ, ସେଠି କ'ଣ କରିବେ? ଏଗୁଡ଼ା ଧୁଆ ବାଣ। ଇଲେକ୍ସନଟା ଆଖି ଆଗରେ ରଖି ଏ ଧୁଆ ବାଣ। ଲୋକ ସଚେତନ। ସେ ଟାଟା ବହୁ ପ୍ରତିଶ୍ରୁତି ଦେଇଛି ଆଗରୁ। ଟାଟା ପ୍ରଥମେ ଦେଇଥିଲା, ଆପଣଙ୍କର ମନେ ଅଛି ସିନିୟର ସାମ୍ବାଦିକ, ଓଡ଼ିଶାରେ ଗୋଟେ ବଡ଼ ହସ୍ପିଟାଲ କରିବି। କୁଆଡ଼େ ଗଲା? ପ୍ରଥମ ଲିଜ୍ ନେଇଛି ଟାଟା, କୁଆଡ଼େ ଗଲା ଗୋପାଳପୁର ଷ୍ଟିଲ୍? ତେଣୁ ଏଗୁଡ଼ାକ ବହୁତ ବିବୃତ୍ତି, ବହୁତ ଏଗ୍ରିମେଣ୍ଟ, ବହୁତ ସବୁ ଆମେ ଦେଖି ଆସୁଛୁ। ଏଗୁଡ଼ା ପାଣିର ଗାର।